ଯାଜପୁର କୁଆଖିଆରେ ଜଘନ୍ୟ କାଣ୍ଡ। କୋଦାଳରେ ହାଣି ଯୁବକଙ୍କ ଦୁଇ ହାତକୁ ଅଲଗା କରିଦେଲେ ବାପ ପୁଅ। ଗତକାଲି କୁଆଖିଆ ଥାନା ରାହାମ୍ବା ଗାଁରେ ଘଟିଛି ଏଭଳି ଏକ ନୃଶଂସ କାଣ୍ଡ। ଆହତ ଯୁବକ ହେଲେ ଗାଁର ବିକାଶ ଲେଙ୍କା। ଗତକାଲି ବିଳମ୍ବିତ ରାତିରେ ବିକାଶ ଘରକୁ ଫେରୁଥିବା ବେଳେ ସେହି ଗାଁର ହରିହର ବରାଳ ଏବଂ ତାଙ୍କର ପୁଅ ତପନ ବରାଳ ତାଙ୍କୁ ଆକ୍ରମଣ କରିଥିଲେ। ବାପ ପୁଅ ବିକାଶକୁ କାବୁ କରି କୋଦାଳ ସାହାଯ୍ୟରେ ତାଙ୍କର ଦୁଇ ହାତକୁ ହାଣି ଅଲଗା କରିଦେଇଥିବା ଅଭିଯୋଗ ହୋଇଛି। ବିକାଶକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ବିକାଶଙ୍କ ଦାଦା କୁଆଖିଆ ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ଲାଗି ଉଦ୍ୟମ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି।
ହରି ବରାଳ ଆଉ ତା ପୁଅ ତପନ ବରାଳ। ତପନ ବରାଳ ତାକୁ ଡାକି ଆଣିଲା, ହରି ତାକୁ କୁଣ୍ଢେଇକି ଧଇଲା। ତପନ ବରାଳ, ହରି ବରାଳ ତାକୁ ଫାଉଡ଼ାରେ ହାଣିଦେଲା। ତାଙ୍କର ପୂର୍ବରୁ ଗୋଟେ ଗୋଳମାଳ ଥିଲା।
ରାହାମାର ପଡ଼ୋଶୀ ଦୁଇ ଜଣ ତାକୁ ଫାଉଡ଼ାରେ ତା ଦୁଇଟା ହାତକୁ ହାଣି ଦେଇଛନ୍ତି, ଆଉ ବର୍ତ୍ତମାନ ସେ ଏସ୍ସିବିରେ ସିରିୟସ୍ କଣ୍ଡିସନରେ ତା ଟ୍ରିଟମେଣ୍ଟ ଚାଲିଛି। ଏ ସଂକ୍ରାନ୍ତରେ ଆମର କୁଆଖିଆ ଥାନା କେସ୍ ନମ୍ବର 116/115/2016 ରୁଜୁ କରାହେଇଛି ଏବଂ ତଦନ୍ତ ଚାଲିଛି। ଆସାମୀମାନଙ୍କୁ ବହୁତ ଜଲ୍ଦି ଧରିବା ପାଇଁ ଚେଷ୍ଟା ଚାଲିଛି।